ଲାଲଗଡ଼ରେ ସୁରକ୍ଷାକର୍ମୀଙ୍କ ପ୍ରେମରେ ପଡ଼ିଛି ଜଙ୍ଗଲୀ ହରିଣ। ହଁ, କଥାଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ସତ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ଦେଖିବାକୁ ମିଳିଛି ଏମିତି ଏକ ମନୋଲୋଭା ଚିତ୍ର। ସାଧାରଣତଃ ମଣିଷକୁ ଦେଖିବା ମାତ୍ରେ ହରିଣମାନେ ଦୌଡ଼ି ଚାଲିଯାଆନ୍ତି, କିନ୍ତୁ ଏହି ହରିଣଟି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଯବାନମାନଙ୍କ ପାଖରେ ପୋଷା ଭଳି ବୁଲୁଛି। କାରଣ ଡିଆର୍ଜି ବାହିନୀର ଯବାନମାନଙ୍କୁ ସେ ଭଲ ପାଇ ବସିଛି, ଯେଉଁମାନେ କିଛିଦିନ ତଳେ ସୁକମା ଜିଲ୍ଲାର କିସ୍ତାରାମ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଆହତ ହରିଣ ଛୁଆଟିକୁ ପାଇଥିଲେ, ତାର ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ତେଣୁ ସୁସ୍ଥ ହେବା ପରେ ଏବେ ଡିଆର୍ଜି ଯବାନମାନଙ୍କୁ ଦେଖିଲେ ଧାଇଁ ଆସୁଛି ହରିଣଟି। ସେମାନେ ଯାହାର ନାଁ ରଖିଛନ୍ତି ବୁଟକି, ଆଉ ବିଭିନ୍ନ ସମୟରେ ଯବାନମାନଙ୍କ ପାଖେ ପାଖେ ସେ ବୁଲୁଛି।
सर्चिंग में जा रहे थे किस्टारम थाने से, तो वहाँ पर एक हिरण है वो घायल अवस्था में मिला। उनका हमारे जवानों ने इलाज किया था और अब वो इतना जवानों के साथ घुल मिल गई है कि वो जब कभी भी हमारे लोग सर्चिंग के लिए निकलते हैं तब वो उनके साथ में हो चलती है और जैसे ही वापस आते हैं तो कैंप के आसपास जैसे ही वापस आते हैं वो अपने बस्ती में जो और हिरण के झुंड रहते हैं उनके साथ जाकर के सुरक्षित रहने लगती है।